ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? 15 ଜାନୁଆରୀ, 5 ଜୁନ, 28 ଫେବୃଆରୀ ନା 14 ମାର୍ଚ୍ଚ? ମନେ ରଖିବେ, 28 ଫେବୃଆରୀକୁ ପ୍ରତିବର୍ଷ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। କୋଶ୍ଚିନ୍ ପଚାରିବ, କାହିଁକି ପାଳନ କରାଯାଏ? ମନେ ରଖିବେ, ସି.ଭି. ରମଣ 28 ଫେବୃଆରୀ 1928 ମସିହାରେ ରମଣ ପ୍ରଭାବର ଆବିଷ୍କାର କରିଥିଲେ। ସେଥିପାଇଁ ପ୍ରତିବର୍ଷ 28 ଫେବୃଆରୀକୁ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। କୋଶ୍ଚିନ୍ ପଚାରିବ, ସି.ଭି. ରମଣ କେବେ ନୋବେଲ ପୁରସ୍କାର ପାଇଥିଲେ? ମନେ ରଖିବେ, 1930 ମସିହାରେ ସି.ଭି. ରମଣ ନୋବେଲ ପୁରସ୍କାର ପାଇଥିଲେ ଏବଂ 1954 ମସିହାରେ ସି.ଭି. ରମଣ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ। କୋଶ୍ଚିନ୍ ପଚାରିବ, 15 ଜାନୁଆରୀକୁ କେଉଁ ଦିବସ ରୂପେ ପାଳନ କରାଯାଏ? ମନେ ରଖିବେ, ଭାରତୀୟ ଆର୍ମି ଦିବସ ରୂପେ 15 ଜାନୁଆରୀକୁ ପାଳନ କରାଯାଏ। ଯଦି କୋଶ୍ଚିନ୍ ପଚାରିବ, 5 ଜୁନକୁ କେଉଁ ଦିବସ ରୂପେ ପାଳନ କରାଯାଏ? ମନେ ରଖିବେ, 5 ଜୁନକୁ ପ୍ରତିବର୍ଷ ବିଶ୍ୱ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରାଯାଏ ଏବଂ 14 ମାର୍ଚ୍ଚକୁ ପ୍ରତିବର୍ଷ ପାଇ ଦିବସ ରୂପେ ପାଳନ କରାଯାଏ। ମ୍ୟାଥରେ ଯେଉଁ ପାଇର ବ୍ୟବହାର ହୋଇଥାଏ, ପାଇ ଦିବସ ରୂପେ ପ୍ରତିବର୍ଷ 14 ମାର୍ଚ୍ଚକୁ ପାଳନ କରାଯାଇଥାଏ। ବର୍ତ୍ତମାନ ଆପଣମାନେ ପାଇର ମୂଲ୍ୟ କେତେ କମେଣ୍ଟ ବକ୍ସରେ ଜଣାନ୍ତୁ। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦିନ ପ୍ରତିବର୍ଷ ଖେଳ ଦିବସ ରୂପେ ପାଳନ କରାଯାଏ? 3 ଅଗଷ୍ଟ, 13 ଅଗଷ୍ଟ, 29 ଅଗଷ୍ଟ ନା 30 ଅଗଷ୍ଟ? ମନେ ରଖିବେ, ପ୍ରତିବର୍ଷ 29 ଅଗଷ୍ଟକୁ ଖେଳ ଦିବସ ରୂପେ ପାଳନ କରାଯାଇଥାଏ। କୋଶ୍ଚିନ୍ ପଚାରିବ, କାହିଁକି ଖେଳ ଦିବସ ରୂପେ ପାଳନ କରାଯାଏ? ମନେ ରଖିବେ, ମେଜର ଧ୍ୟାନଚାନ୍ଦ 29 ତାରିଖ ଅଗଷ୍ଟ ମାସ 1905 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ପ୍ରତିବର୍ଷ 29 ଅଗଷ୍ଟକୁ ଖେଳ ଦିବସ ରୂପେ ପାଳନ କରାଯାଏ। 3 ଅଗଷ୍ଟକୁ କେଉଁ ଦିବସ ରୂପେ ପାଳନ କରାଯାଏ? ମନେ ରଖିବେ, 3 ଅଗଷ୍ଟକୁ ସଂସ୍କୃତ ଦିବସ ରୂପେ ପାଳନ କରାଯାଏ ଏବଂ 13 ଅଗଷ୍ଟକୁ ପ୍ରତିବର୍ଷ ବିଶ୍ୱ ଅଙ୍ଗଦାନ ଦିବସ ରୂପେ ପାଳନ କରାଯାଏ ଏବଂ 30 ଅଗଷ୍ଟକୁ ପ୍ରତିବର୍ଷ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗ ରୂପେ ପାଳନ କରାଯାଇଥାଏ। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦିନ କମ୍ପ୍ୟୁଟର ସାକ୍ଷରତା ଦିବସ ପାଳନ କରାଯାଏ? 1 ଡିସେମ୍ବର, 2 ଡିସେମ୍ବର, 5 ଡିସେମ୍ବର ନା 9 ଡିସେମ୍ବର? ମନେ ରଖିବେ, ପ୍ରତିବର୍ଷ 2 ଡିସେମ୍ବରକୁ କମ୍ପ୍ୟୁଟର ସାକ୍ଷରତା ଦିବସ ରୂପେ ପାଳନ କରାଯାଇଥାଏ ଏବଂ 1 ଡିସେମ୍ବରକୁ ପ୍ରତିବର୍ଷ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଏ ଏବଂ 3 ଡିସେମ୍ବରକୁ ପ୍ରତିବର୍ଷ ବିଶ୍ୱ ବିକଳାଙ୍ଗ ଜାଗୃତା ଦିବସ ରୂପେ ପାଳନ କରାଯାଏ ଏବଂ ପ୍ରତିବର୍ଷ 9 ଡିସେମ୍ବରକୁ ବିଶ୍ୱ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରାଯାଏ ଏବଂ 5 ଡିସେମ୍ବରକୁ ମନେ ରଖିବେ, ବିଶ୍ୱ ମୃଦା ଦିବସ ରୂପେ ପାଳନ କରାଯାଇଥାଏ। ନିମ୍ନଲିଖିତ କେଉଁ ରକ୍ତ ସମୂହ ବ୍ୟକ୍ତିଙ୍କୁ ସାର୍ବଭୌମିକ ପ୍ରାପ୍ତକର୍ତ୍ତା ମନାଯାଏ? A positive, AB positive, O positive ନା ବି ପଜିଟିଭ୍? ମନେ ରଖିବେ, କୋଶ୍ଚିନ୍ କ'ଣ ପଚାରିଛି ଆଗେ ଦେଖିବେ ଯେ ସାର୍ବଭୌମିକ ପ୍ରାପ୍ତକର୍ତ୍ତା, ଯିଏକି ସମସ୍ତଙ୍କ ଠାରୁ ବ୍ଲଡ଼ ଗ୍ରହଣ କରିପାରିବେ। ମନେ ରଖିବେ, ସମସ୍ତଙ୍କ ଠାରୁ ବ୍ଲଡ଼ ଗ୍ରହଣ କରିପାରିବେ ଏ ବି ପଜିଟିଭର ଲୋକମାନେ। ଯେଉଁ ବ୍ୟକ୍ତିଙ୍କ ରକ୍ତ ସମୂହ ଏ ବି ପଜିଟିଭ, ସେମାନେ ସାର୍ବଭୌମିକ ପ୍ରାପ୍ତକର୍ତ୍ତା ମନାଯାଇଥାଏ। କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଚାରିବ ଯେ ସାର୍ବଭୌମିକ ଦାତାକର୍ତ୍ତା କାହାଙ୍କୁ କୁହାଯାଏ, ଯେ ସମସ୍ତଙ୍କୁ କିଏ ରକ୍ତ ଦାନ କରିପାରିବେ? ମନେ ରଖିବେ, ଓ ପଜିଟିଭର ଲୋକମାନେ। ସମସ୍ତଙ୍କ ଠାରୁ ବ୍ଲଡ଼ ଗ୍ରହଣ କରିପାରିବେ ଏ ବି ପଜିଟିଭର ଲୋକମାନେ ଏବଂ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବେ ଓ ପଜିଟିଭର ଲୋକମାନେ। କୋଶ୍ଚିନ୍ ପଚାରିବ ଯେ ରକ୍ତ ସମୂହକୁ କିଏ ପ୍ରଥମେ ଆବିଷ୍କାର କରିଥିଲେ? ମନେ ରଖିବେ, ରକ୍ତ ସମୂହକୁ କାର୍ଲ ଲ୍ୟାଣ୍ଡଷ୍ଟିନର, କାର୍ଲ ଲ୍ୟାଣ୍ଡଷ୍ଟିନର ରକ୍ତ ସମୂହକୁ ଆବିଷ୍କାର କରିଥିଲେ। ରବର୍ଟ ହୁକ୍ ଡ୍ୟାସ୍ର ଆବିଷ୍କାର କରିଥିଲେ। କୋଶିକା, ନାଭିକ, ପରମାଣୁ ନା ଅଣୁ? ମନେ ରଖିବେ, ରବର୍ଟ ହୁକ୍ କୋଶିକାର ଆବିଷ୍କାର କରିଥିଲେ। 1665 ଖ୍ରୀଷ୍ଟାବ୍ଦରେ, 1665 ଖ୍ରୀଷ୍ଟାବ୍ଦରେ ରବର୍ଟ ହୁକ୍ କୋଶିକାର ଆବିଷ୍କାର କରିଥିଲେ। ଯଦି କୌଣସି ବ୍ୟକ୍ତିଙ୍କୁ ନିକଟତମ ଜିନିଷ ସ୍ପଷ୍ଟ ରୂପେ ଦେଖା ନଯାଏ, ତେବେ ତାଙ୍କୁ କେଉଁ ରୋଗ ହୋଇଛି? ଦୂରଦୃଷ୍ଟି ଦୋଷ, ନିକଟ ଦୃଷ୍ଟି ଦୋଷ, ବର୍ଣ୍ଣାନ୍ଧତା ନା ମୋତିଆବିନ୍ଦୁ? ମନେ ରଖିବେ, କୋଶ୍ଚିନ୍ ପଚାରିଛି ଯେ ନିକଟତମ ଜିନିଷ ସ୍ପଷ୍ଟ ରୂପେ ଦେଖାଯାଇଥାଏ, ମାତ୍ର ଦୂର ଜିନିଷ ଦେଖାଯାଏନି। ମନେ ରଖିବେ, ତେବେ ତାଙ୍କୁ ନିକଟତମ ଜିନିଷ ସ୍ପଷ୍ଟ ରୂପେ ଦେଖା ନଯାଏ, ତେବେ ତାଙ୍କୁ କେଉଁ ଦୋଷ ହୋଇଛି? ମନେ ରଖିବେ, ଦୂରଦୃଷ୍ଟି ଦୋଷ। ପରି କୋଶ୍ଚିନ୍ରେ ଯାହା ପଚାରିଥିବ, ଯେଉଁଠି ସ୍ପଷ୍ଟ ରୂପେ ଦେଖାଯାଏ, ମନେ ରଖିବେ ସେଇ ଦୃଷ୍ଟି ଦୋଷ ହିଁ ହୋଇଛି। ଯଦି ନିକଟତମ ଜିନିଷ ଗୁଡ଼ିକ ଦେଖାଯାଉଥିବ, ମନେ ରଖିବେ ସମୀପ ଦୃଷ୍ଟି ଦୋଷ ଏବଂ ଯଦି ଦୂର ଜିନିଷ ଗୁଡ଼ିକ ଦେଖାଯାଉଥିବ ଏବଂ ପାଖ ଜିନିଷ ଦେଖାଯାଉନଥିବ, ତେବେ ମନେ ରଖିବେ ଦୂରଦୃଷ୍ଟି ଦୋଷ। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ୱେବ୍ ବ୍ରାଉଜର ନୁହେଁ? Google, Safari, Mozilla Firefox, Opera Mini. ମନେ ରଖିବେ, ଗୁଗଲ ଗୋଟିଏ ୱେବ୍ ବ୍ରାଉଜର ନୁହେଁ, ବାକି ତିନିଟା ହେଉଛି ଗୋଟେ ଗୋଟେ ୱେବ୍ ବ୍ରାଉଜର।
ୟୁନେସ୍କୋ ସାଞ୍ଚି ସ୍ତୂପକୁ କେବେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ଦେଇଥିଲା? 1983ରେ, 1989ରେ, 1993ରେ ନା 1987ରେ? ମନେ ରଖିବେ, ଗୁଗଲ ସରି ୟୁନେସ୍କୋ ସାଞ୍ଚି ସ୍ତୂପକୁ 1989 ମସିହାରେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ଦେଇଥିଲା। କୋଶ୍ଚିନ୍ ପଚାରିବ ଯେ 1989 ମସିହାରେ ଅନ୍ୟ କେଉଁ କେଉଁ ସ୍ଥାନ ଗୁଡ଼ିକ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା? ମନେ ରଖିବେ, ପ୍ରଥମେ ମନେ ରଖିବେ ଯେ ସାଞ୍ଚି ସ୍ତୂପ କେଉଁ ସ୍ଥାନରେ ଅବସ୍ଥିତ। ସାଞ୍ଚି ସ୍ତୂପ ମଧ୍ୟପ୍ରଦେଶର ରାୟସେନ ଜିଲ୍ଲାରେ ଅବସ୍ଥିତ। ଏବଂ ସାଞ୍ଚି ସ୍ତୂପକୁ ସ୍ଥାପନା କିଏ କରିଥିଲେ? ଅଶୋକ ସ୍ଥାପନା କରିଥିଲେ ସାଞ୍ଚି ସ୍ତୂପକୁ। ଏବଂ ସାଞ୍ଚି ସ୍ତୂପ ବୌଦ୍ଧ ଧର୍ମ ସହିତ ସମ୍ବନ୍ଧିତ। କୋଶ୍ଚିନ୍ ମଧ୍ୟ ବେଳେବେଳେ ପଚାରେ ଯେ ସାଞ୍ଚି ସ୍ତୂପ ଭାରତର କେତେ ଟଙ୍କିଆ ମୁଦ୍ରାରେ ପିକ୍ଚର ଅଛି? ମନେ ରଖିବେ, ଭାରତର 200 ଟଙ୍କିଆ ନୋଟରେ ସାଞ୍ଚି ସ୍ତୂପର ଚିତ୍ର ଅଛି। 1983 ମସିହା, 1983 ମସିହାରେ କେଉଁ କେଉଁ ସ୍ଥାନକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ୟୁନେସ୍କୋ ଯୋଡ଼ିଥିଲା? ମନେ ରଖିବେ, ଆଗ୍ରାଠାରେ ଅବସ୍ଥିତ କିଲ୍ଲା ବା ଆଗ୍ରା ଫୋର୍ଟକୁ ଯୋଡ଼ିଥିଲା, ଏଲୋରା ଗୁମ୍ଫାକୁ ଯୋଡ଼ିଥିଲା, ଅଜନ୍ତା ଗୁମ୍ଫାକୁ ଯୋଡ଼ିଥିଲା ଏବଂ ତାଜମହଲ। ଟୋଟାଲ ଉପରେ 1983 ମସିହାରେ ଚାରୋଟି ସ୍ଥାନକୁ ଯୋଡ଼ିଥିଲା। ଏବଂ କୋଶ୍ଚିନ୍ ପଚାରିବ, 1993ରେ କାହାକୁ କାହାକୁ ଯୋଡ଼ିଥିଲା? ମନେ ରଖିବେ, 1993ରେ ହୁମାୟୁଁ ମକବରା ଏବଂ କୁତୁବ ମିନାର ଦୁଇଟି ସ୍ଥାନ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା। ପରୀକ୍ଷାରେ ମୁଖ୍ୟତଃ ପଚାରିଥାଏ ଯେ କୋଣାର୍କର ସୂର୍ଯ୍ୟ ମନ୍ଦିର କେବେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା? ମନେ ରଖିବେ, 1984 ମସିହାରେ। HTTPର ଫୁଲ୍ ଫର୍ମ କ'ଣ? Hyper text protocol, hyper text transfer protocol, hyper text tool protocol, hyper text transport protocol. ମନେ ରଖିବେ, HTTର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଭାରତର ପ୍ରଥମ ସୁପରଫାଷ୍ଟ ଟ୍ରେନର ନାମ କ'ଣ? ଶତାବ୍ଦୀ, ରାଜଧାନୀ ଏକ୍ସପ୍ରେସ୍, ବନ୍ଦେ ଭାରତ ନା ଡେକନ୍ କୁଇନ୍? ମନେ ରଖିବେ, ଭାରତର ପ୍ରଥମ ସୁପରଫାଷ୍ଟ ଟ୍ରେନର ନାମ ହେଉଛି ଡେକନ୍ କୁଇନ୍, ଯେଉଁଟିକୁ 1930 ମସିହାରେ ଚାଲିଥିଲା। କୋଶ୍ଚିନ୍ ପଚାରେ, ଭାରତରେ ପ୍ରଥମ ଟ୍ରେନ୍ କେବେ ଚଳାଚଳ ହୋଇଥିଲା ଏବଂ କିଏ କରିଥିଲେ ଏବଂ କେଉଁଠାରୁ କେଉଁ ପର୍ଯ୍ୟନ୍ତ? ମନେ ରଖିବେ, 1853 ମସିହାରେ ଭାରତରେ ପ୍ରଥମ ଟ୍ରେନ୍ ବମ୍ବେଠାରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା। କାହାଙ୍କ ଶାସନ ସମୟରେ? ମନେ ରଖିବେ, ଲର୍ଡ଼ ଡେଲହାଉସିଙ୍କ ଶାସନ ସମୟରେ। କୋଶ୍ଚିନ୍ ପଚାରିବ, ଭାରତର ପ୍ରଥମ ମେଟ୍ରୋ ଟ୍ରେନ୍ କେବେ ଚାଲିଥିଲା ଏବଂ କେଉଁଠାରେ ଚାଲିଥିଲା? ମନେ ରଖିବେ, ପ୍ରଥମ ମେଟ୍ରୋ ଚାଲିଥିଲା 1984 ମସିହାରେ, କଲିକତାରେ ଚାଲିଥିଲା। ବିଶ୍ୱ ଶରଣାର୍ଥୀ ଦିବସ କେବେ ପାଳନ କରାଯାଏ? 20 ଜୁନ, 22 ଜୁନ, 18 ଜୁନ ନା 5 ଜୁନ? ମନେ ରଖିବେ, 20 ଜୁନକୁ ବିଶ୍ୱ ଶରଣାର୍ଥୀ ଦିବସ ରୂପେ ପାଳନ କରାଯାଇଥାଏ ଏବଂ ପ୍ରତିବର୍ଷ 5 ଜୁନକୁ ବିଶ୍ୱ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରାଯାଇଥାଏ। ମହାତ୍ମା ଗାନ୍ଧୀଙ୍କୁ କିଏ ବାବା ମଲଙ୍ଗ କହିଥିଲେ? ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ରବୀନ୍ଦ୍ରନାଥ ଟାଗୋର ନା ଖାନ ଅବଦୁଲ ଗଫର ଖାନ? ମନେ ରଖିବେ, ଖାନ ଅବଦୁଲ ଗଫର ଖାନ ମହାତ୍ମା ଗାନ୍ଧୀଙ୍କୁ ବାବା ମଲଙ୍ଗ ବୋଲି କହିଥିଲେ। ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ୱିନଷ୍ଟନ୍ ଚର୍ଚିଲ କହିଥିଲେ। ମହାତ୍ମା ଗାନ୍ଧୀଙ୍କୁ ବାପୁ ବୋଲି ଜବାହରଲାଲ ନେହେରୁ କହିଥିଲେ। ମହାତ୍ମା ଗାନ୍ଧୀଙ୍କୁ ରାଷ୍ଟ୍ରପିତା ବା ଜାତୀୟ ପିତା ବୋଲି ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ବୋଲି କହିଥିଲେ ରବୀନ୍ଦ୍ରନାଥ ଟାଗୋର। ଭର୍ଣ୍ଣାକୁଲମ ପ୍ରେସ୍ ଆକ୍ଟକୁ କେଉଁ ଭାଇସରୟ ସମାପ୍ତ କରିଥିଲେ? ମନେ ରଖିବେ, ଭର୍ଣ୍ଣାକୁଲମ ପ୍ରେସ୍ ଆକ୍ଟର କାମ କ'ଣ? ପ୍ରଥମେ ମନେ ରଖିବେ ଯେ ଭର୍ଣ୍ଣାକୁଲମ ପ୍ରେସ୍ ଆକ୍ଟ ଯେଉଁ ଲାଗିଥିଲା, ସେଟା ଲାଗିଥିଲା ଯେ ଭାରତରେ କୌଣସି ଭାରତୀୟ ମଧ୍ୟ ପତ୍ର ପତ୍ରିକା ପ୍ରଚଳନ କରିପାରିବେ ନାହିଁ। କୌଣସି ପ୍ରକାରର ନ୍ୟୁଜ୍ ପେପର ହେଉ, କୌଣସି ପ୍ରକାରର ପ୍ରେସ୍ କାର୍ଯ୍ୟ କୌଣସି ଭାରତୀୟ କରିପାରିବେ ନାହିଁ। ଏଇଟା ଭର୍ଣ୍ଣାକୁଲମ ପ୍ରେସ୍ ଆକ୍ଟର ଲକ୍ଷ୍ୟ ଥିଲା, ସରି, ନିୟମ ଥିଲା। ଭର୍ଣ୍ଣାକୁଲମ ପ୍ରେସ୍ ଆକ୍ଟ କେବେ ଲାଗୁ ହୋଇଥିଲା ଏବଂ କିଏ ଲାଗୁ କରିଥିଲେ ବୋଲି କୋଶ୍ଚିନ୍ ପଚାରେ। ମନେ ରଖିବେ, 1878 ମସିହାରେ ଲର୍ଡ଼ ଲିଟନ ଭର୍ଣ୍ଣାକୁଲମ ପ୍ରେସ୍ ଆକ୍ଟକୁ ଲାଗୁ କରିଥିଲେ। ଏଠାରେ କୋଶ୍ଚିନ୍ ପଚାରିଛି ଯେ ଭର୍ଣ୍ଣାକୁଲମ ପ୍ରେସ୍ ଆକ୍ଟକୁ କେଉଁ ଭାରତୀୟ ଭାଇସରୟ ସମାପ୍ତ କରିଥିଲେ? ମନେ ରଖିବେ, ଲର୍ଡ଼ ରିପନ। ଲର୍ଡ଼ ରିପନ ଭର୍ଣ୍ଣାକୁଲମ ପ୍ରେସ୍ ଆକ୍ଟକୁ ସମାପ୍ତ କରିଥିଲେ 1882 ମସିହାରେ। 1882 ମସିହାରେ ଲର୍ଡ଼ ରିପନ ଭର୍ଣ୍ଣାକୁଲମ ପ୍ରେସ୍ ଆକ୍ଟକୁ ମାନେ ସମାପ୍ତ କରିଥିଲେ। ଏବଂ ଭର୍ଣ୍ଣାକୁଲମ ପ୍ରେସ୍, ସରି, ଏ ଲର୍ଡ଼ ରିପନ ହିଁ 1881 ମସିହାରେ, ଲର୍ଡ଼ ରିପନ 1881 ମସିହାରେ ଭାରତରେ ନିୟମିତ ରୂପେ ଜନଗଣନା ଆରମ୍ଭ କରିଥିଲେ। GST କେଉଁ ପ୍ରକାରର କର? ମୂଲ୍ୟ ସମ୍ବନ୍ଧିତ କର, ଆୟକର ନା ପ୍ରତ୍ୟକ୍ଷ କର ନା ଅପ୍ରତ୍ୟକ୍ଷ କର? ପ୍ରଥମେ GSTର ଫୁଲ୍ ଫର୍ମ ମନେ ରଖିବେ, Goods and Service Tax। GST କେଉଁ ପ୍ରକାରର କର? ମନେ ରଖିବେ, GST ଗୋଟିଏ ଅପ୍ରତ୍ୟକ୍ଷ କର। GST ଲାଗୁ କେବେ କରାଯାଇଥିଲା ବୋଲି କୋଶ୍ଚିନ୍ ପଚାରେ। ମନେ ରଖିବେ, ଜିଏସ୍ଟିକୁ 1 ଜୁଲାଇ 2017 ମସିହାରେ ଲାଗୁ କରାଯାଇଥିଲା। ଏବଂ ସର୍ବପ୍ରଥମେ କେଉଁ ରାଜ୍ୟ ଆପଣାଇଥିଲା ଜିଏସ୍ଟିକୁ? ମନେ ରଖିବେ, ଆସାମ। ଦ୍ୱିତୀୟରେ ବିହାର ରାଜ୍ୟ ଜିଏସ୍ଟିକୁ ଆପଣାଇଥିଲା ଏବଂ ସର୍ବଶେଷରେ ଜମ୍ମୁ ଓ କାଶ୍ମୀର ରାଜ୍ୟ ଜିଏସ୍ଟିକୁ ଆପଣାଇଥିଲା। ମନେ ରଖିବେ, ଜିଏସ୍ଟି ମୁଖ୍ୟତଃ ପାଞ୍ଚ ପ୍ରକାରର କର ନେଇଥାଏ: 0%, 5%, 12%, 18% ଏବଂ 28%। ଜିଏସ୍ଟିର ଫୁଲ୍ ଫର୍ମ ଭଲ ଭାବେ ମନେ ରଖିବେ, ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ଭାରତୀୟ ସମ୍ବିଧାନରେ ସ୍ୱତନ୍ତ୍ରତା, ସମାନତା ଓ ବନ୍ଧୁତ୍ୱ ଭାବନା କେଉଁ ଦେଶରୁ ଗ୍ରହଣ କରାଯାଇଛି? ଆମେରିକା, ଫ୍ରାନ୍ସ, ବ୍ରିଟେନ ନା ଅଷ୍ଟ୍ରେଲିଆ? ମନେ ରଖିବେ, ଫ୍ରାନ୍ସର ସମ୍ବିଧାନରୁ ଭାରତ ସମ୍ବିଧାନକୁ ସ୍ୱତନ୍ତ୍ରତା, ସମାନତା ଓ ବନ୍ଧୁତ୍ୱ ଭାବନାକୁ ଗ୍ରହଣ କରାଯାଇଛି। 1857 ସିପାହୀ ବିଦ୍ରୋହ ସମୟରେ ଭାରତରେ ବ୍ରିଟିଶ ମହିଳାଙ୍କୁ ସମର୍ପିତ ଗୋଟେ ପଟ୍ଟଚିତ୍ର ଇନ୍ ମେମୋରିଆଲ କିଏ ଆଙ୍କିଥିଲେ? ଜନ୍ ଟେନିଆଲ, ଥୋମାସ ଜନ୍ ୱାକର, ଫେଲିସ୍ ବିଟୋ ନା ଜୋସେଫ ନୋଏଲ ପେଟନ? ମନେ ରଖିବେ, ଜୋସେଫ ନୋଏଲ ପେଟନ ଇନ୍ ମେମୋରିଆଲ ପଟ୍ଟଚିତ୍ରକୁ ବା ସରି ବା ପିକ୍ଚରକୁ ଆଙ୍କିଥିଲେ, ଯେଉଁଟିକୁ 1857 ମସିହାରେ ସିପାହୀ ବିଦ୍ରୋହ ଟାଇମରେ ଯେତେବେଳେ ଚାଲିଥିଲା, ବ୍ରିଟିଶ ମହିଳାଙ୍କୁ ସମର୍ପଣ କରାଯାଇଥିଲା। ଜୋସେଫ ନୋଏଲ ପେଟନ। ଭାରତର ପ୍ରଥମ ସୁପର ଫାଷ୍ଟ କମ୍ପ୍ୟୁଟର କେଉଁଟି? ପରମ 8000, ପରମ ଯୁବ, ପରମ ପଦ୍ମ, ପରମ ବାୟୋକ୍ରୋମ। ମନେ ରଖିବେ, ପରମ 8000 ହେଉଛି ଭାରତର ପ୍ରଥମ ସୁପର ଫାଷ୍ଟ କମ୍ପ୍ୟୁଟର। ଭାରତରେ ସମ୍ବିଧାନ ଦିବସ କେବେ ପାଳନ କରାଯାଏ? 15 ଅଗଷ୍ଟ, 26 ଜାନୁଆରୀ, 14 ଏପ୍ରିଲ ନା 26 ନଭେମ୍ବର? ମନେ ରଖିବେ, ସମ୍ବିଧାନ ଲେଖା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇ ପ୍ରସ୍ତୁତ ହୋଇଥିଲା 26 ନଭେମ୍ବର 1949 ମସିହାରେ। ମନେ ରଖିବେ, ସମ୍ବିଧାନକୁ ସମ୍ପୂର୍ଣ୍ଣ ରୂପେ ଲେଖା ହୋଇଯାଇଥିଲା 26 ନଭେମ୍ବର 1949 ମସିହାରେ। ସେଥିପାଇଁ 26 ନଭେମ୍ବରକୁ ଭାରତର ସମ୍ବିଧାନ ଦିବସ ରୂପେ ପାଳନ କରାଯାଇଥାଏ। କୋଶ୍ଚିନ୍ ପଚାରେ, ସମ୍ବିଧାନ କେବେଠାରୁ ଲାଗୁ କରାଯାଇଥିଲା? ମନେ ରଖିବେ, 26 ଜାନୁଆରୀ 1950 ମସିହାରୁ ସମ୍ବିଧାନ ଲାଗୁ କରାଯାଇଥିଲା। ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କେଉଁ ବର୍ଷ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା? 1990, 1971, 1992 ନା 1991? ମନେ ରଖିବେ, 1991 ମସିହାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ପ୍ରଥମ କୋଶ୍ଚିନ୍ ଏଠାରେ ମନେ ରଖିବେ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ପ୍ରଥମ ଗୃହମନ୍ତ୍ରୀ ଥିଲେ ଏବଂ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରଥମ ଗୃହମନ୍ତ୍ରୀ ଏବଂ ପ୍ରଥମ ଉପପ୍ରଧାନମନ୍ତ୍ରୀ। ମନେ ରଖିବେ, 1991 ମସିହାରେ ସମୁଦାୟ ତିନି ଜଣଙ୍କୁ ଭାରତ ରତ୍ନରେ ସମ୍ମାନିତ କରା। 1991 ମସିହାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୋରାରଜୀ ଦେଶାଇ ଏବଂ ରାଜୀବ ଗାନ୍ଧୀ ସମୁଦାୟ ତିନି ଜଣଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା ଏବଂ 1971 ମସିହାରେ ଇନ୍ଦିରା ଗାନ୍ଧୀଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। 1990 ମସିହାରେ ଭୀମରାଓ ଆମ୍ବେଦକରଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ପ୍ରସିଦ୍ଧ ଯାତ୍ରୀ ଜାହାଜ ଟାଇଟାନିକ୍ କେଉଁ ଦେଶର ଥିଲା? ଆମେରିକା, ଚୀନ, ଫ୍ରାନ୍ସ ନା ବ୍ରିଟେନ? ମନେ ରଖିବେ, ଫ୍ରାନ୍ସ। ଫ୍ରାନ୍ସ ଦେଶର ଟାଇଟାନିକ୍ ଜାହାଜ ଥିଲା। ଯଦି କୋଶ୍ଚିନ୍ ପଚାରେ ବେଳେବେଳେ ଯେ ଟାଇଟାନିକ୍ କେବେ ବୁଡ଼ିଥିଲା, ମନେ ରଖିବେ, 1912 ମସିହା ଏପ୍ରିଲ ମାସ 14 ଏବଂ 15 ତାରିଖର ମଧ୍ୟରାତ୍ରିରେ ଟାଇଟାନିକ୍ ଜାହାଜ ବୁଡ଼ି ଯାଇଥିଲା।